ବିପର୍ୟ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା। ସାମାନ୍ୟ ବର୍ଷାରେ ବେହାଲ ନିମାପଡା ଏନଏସି। ରାସ୍ତାରେ ଜମି ରହୁଛି ଆଣ୍ଠୁଏ ଉଞ୍ଚର ପାଣି। ପରିମଳ ଅବସ୍ଥା ନ କହିଲେ ଭଲ। ସେପଟେ ପୌରବାସୀଙ୍କୁ ସାଧାରଣ ମୌଳିକ ସୁବିଧା ସୁଯୋଗ ଯୋଗାଇ ନ ଦେଇପାରି ବିଫଳ ହେଉଥିବାର ଅଭିଯୋଗ କରିଛନ୍ତି ପୌରବାସୀ। ଅନ୍ୟପଟେ ପରିମଳ ଓ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ଅଛି, ମାଷ୍ଟର ପ୍ଲାନିଂରେ ଡ୍ରେନ୍ କାର୍ଯ୍ୟ ଚାଲିଛି, ଏହା ସମ୍ପୂର୍ଣ୍ଣ ହେଲେ ନିମାପଡା ଏନ୍ଏସିର ଡ୍ରେନେଜ୍ ଅବସ୍ଥାରେ ସୁଧାର ଆସିବ ବୋଲି କହିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ପୌର ପରିଷଦ। 1973 ମସିହାରେ ସ୍ଥାପିତ ପୌର ପରିଷଦ 11 ଗୋଟି ୱାର୍ଡକୁ ନେଇ ଗଠିତ।
ସାକୁ ସବୁ ଆକ୍ୱିଜିସନ୍ କରିଦେଇଛନ୍ତି। ପାଣି ଯିବାର ଡ୍ରେନ୍ କରିବାର, ଡ୍ରେନ୍ ପାଣି ଯିବାର ଖଲାସ ହେବାର ବାଟ ନାହିଁ। ମଶା ଡାଉଁଶ ଜାଗା ବୁଡ଼ି ଯାଉଛି, ଦୁଆର ମୁହଁକୁ ପାଣି ଲାଗିଯାଉଛି। ଆମେ ବଡ଼ ହଇରାଣ ହେଉଛୁ ଆଜିକି ବହୁତ ଦିନ ହେଲା ଆଜ୍ଞା। ସମୟ ସବୁବେଳେ ଆମେ ଏନ୍ଏସି ଯାଇ ଦେଖାଇ ଆସିକିରି ସବୁ ଦେଖାଦେଖି କରନ୍ତି, ଏମିତି ହେବ ସେମିତି ହେବ, ମାଷ୍ଟର ପ୍ଲାନ୍ କରିକିରି ନେଇଛନ୍ତି। କାହିଁ ତ କାହିଁ କିଛି ଆମେ ଆଉ ଜାଣିବାକୁ ପାଉନୁ।
ଆମ ସାହିରେ ଡ୍ରେନେଜ୍ର ବ୍ୟବସ୍ଥା ହେଇନି, ତେଣୁକରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ବର୍ଷା ଆସିଲେ, ଜୁନ୍ ଜୁଲାଇରେ ବର୍ଷା ହେଲେ ବର୍ଷା ପାଣି ଗାଁ ଦାଣ୍ଡରେ ଜମା ହେଉଛି, ଯାହାକି ପିଲା ଛୁଆ ସେ ରାସ୍ତାରେ ପାଣିରେ ପଡ଼ିଯାଉଛନ୍ତି। ତେଣୁ ଆର କିଛି ସୁବ୍ୟବସ୍ଥା କଲେ ଆମେ ଟିକେ ଗ୍ରାମବାସୀ ଉପକୃତ ହେବୁ।
ମୁଖ୍ୟ ଡ୍ରେନ୍ଟା ଯେଉଁ ଆମର ହେଉଛି, ସେଇଟା ଡ୍ରେନେଜ୍ ଡିଭିଜନ୍ କରୁଛି। ଡ୍ରେନେଜ୍ ଡିଭିଜନ୍ ସେଇଟା ପ୍ରାୟ ସରିବା ଉପରେ ହେଲାଣି। ଆଉ ବାକି ଗଳି ଗୁଡ଼ା ଯେଉଁ ଡ୍ରେନ୍ ରହିଲା, ସେଇଟା କନେକ୍ସନ୍ କରିବା ପାଇଁ ସେଇଟା ସରକାରଙ୍କ ପାଖରୁ କିଛି ଅନୁଦାନ ଆମକୁ ମିଳିଛି। ସେଇଟା ଆମେ ଆକ୍ସନ୍ ପ୍ଲାନ୍ ନେଇ ଯଥାଶୀଘ୍ର ସେଇଟା ଟେଣ୍ଡର କରି କରିବା ପାଇଁ ଚେଷ୍ଟା କରୁଛୁ। ଡ୍ରେନ୍ଟା କମ୍ପ୍ଲିସନ୍ ହେଇଗଲା ପରେ ସବୁ ୱାର୍ଡ଼ର ପାଣି ଯିବା ପାଇଁ ସମସ୍ୟା କିଛି ସମାଧାନ ହେଇଯିବ।
ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ପରିମଳ ବ୍ୟବସ୍ଥା ଓ ବିଭିନ୍ନ ସରକାରୀ ଜନହିତକାରୀ ଯୋଜନାରେ ଉଲ୍ଲେଖନୀୟ କାର୍ଯ୍ୟଶୈଳୀ ଯୋଗୁଁ ରାଜ୍ୟସ୍ତରୀୟ ଗୌରବ ଅର୍ଜନ କରିଛି। ମାତ୍ର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ସାମାନ୍ୟ ବର୍ଷାରେ ୱାର୍ଡ ରାସ୍ତାରେ ଜମି ରହୁଛି ଆଣ୍ଠୁଏ ଉଚ୍ଚର ବର୍ଷା ଜଳ। କେଉଁଠାରେ ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନ୍ ନାହିଁ ତ ଯେଉଁ କେତୋଟି ଡ୍ରେନ୍ ଅଛି ସେଗୁଡ଼ିକ ଅଳିଆ ଆବର୍ଜନାରେ ପଡ଼ି ରହିଛି। ଏହାଛଡ଼ା ଅନେକ ଡ୍ରେନ୍ ଜବରଦଖଲ ଥିବାରୁ ଜଳ ନିଷ୍କାସନରେ ବାଧା ଉପୁଜୁଛି। ମାସ ମାସ ଧରି ବର୍ଷା ଜଳ ପୌରବାସୀଙ୍କ ଘର ଭିତରେ ଜମି ରହିଥିବା ବେଳେ ଏଥିପ୍ରତି ପରିଷଦର କୌଣସି ନିଘା ନାହିଁ। ପରିମଳ ବ୍ୟବସ୍ଥା ସୁଧାରିବା ଲାଗି ସଫେଇ କର୍ମଚାରୀ, ସଫେଇ ପାଇଁ ଯାନବାହନ ଥିଲେ ମଧ୍ୟ ରାସ୍ତା ପାର୍ଶ୍ୱରେ ମାସ ମାସ ଧରି ଜମି ରହୁଛି ଅଳିଆ ଆବର୍ଜନା, ଯାହାକି ଅନେକ ରୋଗର କାରଣ ହେଉଛି।
ଦେଖନ୍ତୁ ଆଜ୍ଞା, ଆମ ଗାଁରେ ଯେତେବେଳେ ବର୍ଷା ଟୋପେ ହେବ ମାନେ ଏଇ ଭୋଇ ସାହିଠୁ ଆମର ସେଇ କମାର ସାହି ପର୍ଯ୍ୟନ୍ତ ପୁରା ପାଣି ଫୁଲ୍ ହେଇଯିବ। ଏନ୍ଏସିର ମାଷ୍ଟର ପ୍ଲାନ୍ ହେଉଛି, ଆମେ ଶୁଣିଲା ବେଳେ ବହୁତ ଦିନ ହେଲାଣି। ସେ ମାଷ୍ଟର ପ୍ଲାନ୍ ଯଦି ଆମ ଏରିଆରେ ୟୁଜ୍ କରିକିରି ସେ ମାଷ୍ଟର ପ୍ଲାନ୍ ଅନୁସାରେ ପାଣିଟା ନିଷ୍କାସନ ବାଟ ତିଆରି ହେଇଯିବ, ତାହେଲେ ଅସୁବିଧା କିଛି ହେବନି। ସେଇଟା ନ ହେବ ଯଦି ଡ୍ରେନ୍ ତିଆରି କିଛି ମାନେ ରହିବନି।
କୌଣସି ଦିଘା ନାହିଁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଗୋଟିଏ କଥା କ'ଣ ନା କରୋନା ସମୟ, ଏଠି ସ୍ଥାୟୀ ଏକ୍ଜିକ୍ୟୁଟିଭ୍ ଅଫିସର ନାହାନ୍ତି, ଆଉ ସ୍ଥାୟୀ ଏକ୍ଜିକ୍ୟୁଟିଭ୍ ଆସନ୍ତୁ, ଏ କଥା ବିଚାରକୁ ନେବା।
ବିଶେଷ କରି ମହାବୀର କଲୋନୀ, ଗୁହାଳପଡ଼ା, ଅମଲାପଡ଼ା, ଅଣ୍ଡିଆ ସାହି, ଅମଲପଡ଼ା, ପତିତ ପାବନ ପାଟଣା ଆଦିରେ ବର୍ଷା ଜଳ ନିଷ୍କାସନ ଓ ଡ୍ରେନେଜ ବ୍ୟବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏହାଛଡ଼ା ଆଗକୁ ବର୍ଷା ପ୍ରବଳ ବର୍ଷିବ, କିନ୍ତୁ ଏହା ପୂର୍ବରୁ ଅନେକ ୱାର୍ଡରେ ଥିବା ଡ୍ରେନ୍ଗୁଡ଼ିକ ସଫେଇ କରାଗଲା ନାହିଁ। ଏପରି ଅନେକ ଡ୍ରେନେଜ କାର୍ଯ୍ୟ ଏବେ ବି ଅଧପନ୍ତରିଆ ଭାବରେ ପଡ଼ି ରହିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ୱାର୍ଡବାସୀ।
ସାମାନ୍ୟ ବର୍ଷାରେ ବେହାଲ ନିମାପଡ଼ା ଏନ୍ଏସି। ରାସ୍ତାରେ ଜମି ରହୁଛି ଆଣ୍ଠୁ ଉଞ୍ଚର ପାଣି। ଖାଲି ଏତିକି ନୁହେଁ, ନିମାପଡା ଏନ୍ଏସିର ଡ୍ରେନେଜ୍, ପରିମଳ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପଛରେ ଥିଲେ ମଧ୍ୟ ପୌରବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟି ନ ଦେଇ କେବଳ କାଗଜ କଲମ ମଧ୍ୟରେ ଉନ୍ନୟନ କାର୍ଯ୍ୟ ସୀମିତ ରହିଥିବାର ପୌରବାସୀ ଅଭିଯୋଗ କରିଥିଲା ବେଳେ ଡ୍ରେନେଜ୍ ଓ ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବାକୁ ସାଧାରଣ ଦାବି ହେଉଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ।